ହେଲା ବାବା ରାୟ, ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି ମୁଁ। ଦେଖନ୍ତୁ, କିଛି ଦିନ ତଳେ ମୁଁ ଦେଖୁଥିଲି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ କିଛି ଲୋକ, ସ୍ପୋର୍ଟସ ଲୋକ ସବ୍ କଲେକ୍ଟର ଆମର ପାଖକୁ ଯାଇଥିଲେ କିଛି ଅଭିଯୋଗ ଧରିକିରି। ଯେଉଁମାନେ ଯାଇଥିଲେ, ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ଖାଲି କୋରାପୁଟ ଜିଲ୍ଲାରେ ସ୍ପୋର୍ଟସର ଆକ୍ଟିଭିଟିସ୍ କିଛି ଉନ୍ନତି ହେଇପାରୁନାହିଁ, ଖେଳ ହେଉନାହିଁ, କିଛି ହେଉନାହିଁ ବୋଲି ଯେଉଁମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଭିତ୍ତିହୀନ। ସେମାନଙ୍କ ପାଖରେ କିଛି ତଥ୍ୟ ନାହିଁ। ଯେଉଁମାନେ ଯାଇଥିଲେ ଅଭିଯୋଗ ଧରିକି, ସେମାନଙ୍କ ପାଖରେ କିଛି ତଥ୍ୟ ନାହିଁ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ଯେଉଁ ଜିଲ୍ଲାରେ, ଆମର କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ପୋର୍ଟସ ହେଉଛି, କୋରାପୁଟ ଜିଲ୍ଲା ହେଉଛି ଗୋଟେ ସ୍ପୋର୍ଟସ ଜିଲ୍ଲା। ଏଇ ଜିଲ୍ଲାରେ ବିଗତ ଦିନରେ ଆମର ଫୁଟବଲ କଥା କୁହନ୍ତୁ, କ୍ରିକେଟ କଥା କୁହନ୍ତୁ, ଆଥଲେଟିକ କଥା କୁହନ୍ତୁ, ବହୁତ ଲୋକ ରାଜ୍ୟ ସ୍ତରରେ ଖେଳିଛନ୍ତି, ନ୍ୟାସନାଲ ସ୍ତରରେ ଖେଳିଛନ୍ତି। ବିଭିନ୍ନ ଜାଗାରେ ପୁଲିସ ଡିପାର୍ଟମେଣ୍ଟ, ପୁଲିସ ଖେଳ ଫୁଟବଲ ନ୍ୟାସନାଲରେ ଯାଇଛନ୍ତି, ବିଭିନ୍ନ କ୍ଷେତ୍ରରେ ଯାଇଛନ୍ତି। କିଛି ଲୋକ ଅଭିଯୋଗ କରୁଛନ୍ତି ଖାଲି କ୍ରିକେଟକୁ ନେଇକିରି। ସେମାନେ ଜାଣିବା କଥା, ଖାଲି କ୍ରିକେଟ ସ୍ପୋର୍ଟସ ନୁହେଁ, କ୍ରିକେଟ ସ୍ପୋର୍ଟସ ନୁହେଁ। ସ୍ପୋର୍ଟସରେ ଫୁଟବଲ ଆସେ, ଭଲିବଲ ଆସେ, ଆଥଲେଟିକ ଆସେ, ଏଇ ସବୁ ଇଭେଣ୍ଟ, ଆପଣଙ୍କର ହକି ଆସେ, ଆପଣଙ୍କର ବିଭିନ୍ନ ଆଇଟମ ରହିଛି ସ୍ପୋର୍ଟସକୁ। ସବୁ ଖେଳକୁ ନେଇକି କୋରାପୁଟ ଜିଲ୍ଲା ରହୁଛି। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଟୋଟାଲ ଭିତ୍ତିହୀନ, କୌଣସି ତାର ଯୁକ୍ତିଯୁକ୍ତ ନାହିଁ ସେ ଅଭିଯୋଗ ଉପରେ। ଏମାନେ କିଛି ରାଜନୀତି କରିବା ପାଇଁ, ଖେଳ ଭିତରେ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କୁ କେବେ ପ୍ରଶ୍ରୟ ଦେବା କଥା ନୁହେଁ। ଆପଣ ଯାଆନ୍ତୁ, ଦେଖିବେ, କୋରାପୁଟ ଜିଲ୍ଲାରେ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର ଅଫିସ ରହିଛି, SDA ଆମର ସବ୍ ଡିଭିଜନାଲ ଅଫିସର ରହିଛନ୍ତି, ତାଙ୍କ ପାଖରେ ତଥ୍ୟ ରହିଛି କୋରାପୁଟ ଜିଲ୍ଲାର କିଏ ନ୍ୟାସନାଲ ଯାଇଛି, କୋରାପୁଟ ଜିଲ୍ଲାରୁ କିଏ ଷ୍ଟେଟ୍ ଖେଳିଛି, କୋରାପୁଟ ଜିଲ୍ଲାରୁ କିଏ ବିଶ୍ୱକୁ ଯାଇଛି। ସମସ୍ତ ତଥ୍ୟ ଆମ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର SDAଙ୍କ ପାଖରେ ରହିଛି। ତେଣୁ ସବୁବେଳେ ଯୋଉ କ୍ରିକେଟକୁ ନେଇକିରି, ଯେଉଁମାନେ କ୍ରିକେଟକୁ ନେଇକିରି ଗୋଟେ ମିଛଟାରେ ଅଭିଯୋଗ ଆଣୁଛନ୍ତି ସବୁବେଳେ ଏ ଦଶହରା ପଡ଼ିଆକୁ ନେଇକିରି, ସେମାନେ ଜାଣିବା କଥା, ସ୍ପୋର୍ଟସ ବାଲା ଯେଉଁମାନେ ଅଛନ୍ତି, ସେମାନେ ଏମିତି ଅଭିଯୋଗ ଆଣନ୍ତୁ ନାହିଁ, ଦୟାକରି ଆଣନ୍ତୁ ନାହିଁ। ଯେଉଁମାନେ ଭଲ ଖେଳିବେ, ସେମାନଙ୍କୁ ରେକମେଣ୍ଡେସନ ଦରକାର ନାହିଁ। ଯେଉଁମାନେ ଭଲ ଖେଳିବେ, ଏଥଲେଟିକ ଖେଳନ୍ତୁ, ଫୁଟବଲରେ ଖେଳନ୍ତୁ, କ୍ରିକେଟରେ ଖେଳନ୍ତୁ, ସେମାନଙ୍କ ପାଇଁ ଆମେ ରେକମେଣ୍ଡେସନ କରିବାର ଆବଶ୍ୟକତା ନାହିଁ। ଭଲ ଖେଳିଲେ ନିଶ୍ଚିତ ଭାବରେ ସେମାନେ ତାଙ୍କର ମେରିଟରେ ସେମାନେ ଯିବେ। ପ୍ରତ୍ୟେକ ବର୍ଷ ଆମର ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ ତରଫରୁ ଆମର ସ୍ପୋର୍ଟସ ହେଉଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ ହେଉଛି, ଷ୍ଟେଟକୁ ଯାଉଛନ୍ତି, କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି ଖେଳିବା ପାଇଁ। ଦଶହରା ପଡ଼ିଆକୁ ନେଇକି ଯୋଉ ଅଭିଯୋଗ କରୁଛନ୍ତି, ଦଶହରା ପଡ଼ିଆ ଏଇଟା ଗୋଟେ ଜୟପୁରର ମୁଖ୍ୟ ପଡ଼ିଆ, ଜୟପୁରର ହାର୍ଟ ରହିଛି। ଏଇଠି ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏଇଠି ଆପଣଙ୍କ ବିଗତ ଦିନରେ ଏଇଠି ଶଙ୍କରାଚାର୍ଯ୍ୟ ପ୍ରୋଗ୍ରାମ ହେଇଥିଲା, ବିଗତ ଦିନରେ ମେଳା ହେଇଥିଲା, ତା ଆଗରୁ କିଛି କୃଷି ମେଳା ହେଇଥିଲା। ଆପଣ ସବୁ ମେଳା, ସେଟାକୁ ତ ଆମେ ବିରୋଧ କରିବା ଆବଶ୍ୟକତା ନାହିଁ, ଆମେ ବିରୋଧ କରିବା କଥା ନୁହେଁ। କାରଣ ଦଶହରା ପଡ଼ିଆ ଗୋଟେ ହଉଛି, ଏଇଟା ଜୟପୁର ସହରର ଗୋଟେ ମଝି ସ୍ଥଳୀରେ ରହିଛି ଏକା। ତେଣୁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଷ୍ଟାଡିୟମ ତିଆରି କରାଯାଉଛି। ଆଉ ଅଳ୍ପ ଦିନ ପରେ ସେଇ ଷ୍ଟାଡିୟମ ଓପେନ ହେବ। ଯାଇକି ସେଇଠି ଯେଉଁମାନେ ଖେଳିବେ, ସେଇଠି ଫୁଟବଲ ଖେଳିବା ପାଇଁ ବନ୍ଦୋବସ୍ତ କରାଯାଇଛି, ବାସ୍କେଟବଲ କରିବା ପାଇଁ କରାଯାଇଛି। ଆପଣଙ୍କର ସେଇଠି ବିଭିନ୍ନ ଖେଳ କରିବା ପାଇଁ ସେଠି ରାଜ୍ୟ ସରକାରଙ୍କ ତରଫରୁ ଷ୍ଟାଡିୟମ ତିଆରି ହେଉଛି ଏସଟି ପାଖରେ। ଦଶହରା ପଡ଼ିଆ ଏଇଠି ସବୁବେଳେ ଆମେ କ୍ରିକେଟ ଖେଳିବୁ, ସରକାରଙ୍କର ଫଙ୍କସନକୁ ଆମେ କୌଣସି ଫଙ୍କସନକୁ ଆମେ ସହଯୋଗ କରିବୁନି, କେମିତି ଚାଲିବ? ଏଇଠି ଗୋଟେ ପଡ଼ିଆ ରହିଛି, ଏଇ ପଡ଼ିଆରେ ମେଳା ହବ, ଏଇ ପଡ଼ିଆରେ ମିଟିଂ ମଧ୍ୟ ହବ। ଜିଲ୍ଲା ପ୍ରଶାସନ କି ସବୁ ଆମର ଜୟପୁର ପ୍ରଶାସନ, ତାଙ୍କର ଯେତେବେଳେ କାର୍ଯ୍ୟକ୍ରମ ରହିଛି, ତାଙ୍କର ଯାହା ସରକାରୀ କାର୍ଯ୍ୟକ୍ରମ ରହିଛି, ବିଶେଷ କରିକିରି ନିଶ୍ଚିତ ଭାବରେ ପଡ଼ିଆରେ, ଏଇଠି ପଡ଼ିଆରେ ଜାନୁଆରୀ 26 ହେଉଛି, ଏଇ ଯେ ପଡ଼ିଆରେ ଅଗଷ୍ଟ 15 ହେଉଛି। କହିବେ ଅଗଷ୍ଟ 15 ବନ୍ଦ କରିଦିଅ, ଜାନୁଆରୀ 26 ବନ୍ଦ କରିଦିଅ, ସରକାରୀ ମେଳା ଯାକ ବନ୍ଦ କରିଦିଅ, କିଏ ଅଛି ଦାୟିତ୍ୱ? ଜିଲ୍ଲା ପ୍ରଶାସନ ଯାହା କହିବ, ଜିଲ୍ଲା ପ୍ରଶାସନ ଠିକ କରିବ। ଖେଳ ଯଦି ହବ, ଜିଲ୍ଲା ପ୍ରଶାସନ ତମେ ଅନୁମତି ନେଉନ।
ଏଇଠି ଯୋଉ ଖେଳ ଖେଳିବ, ଜିଲ୍ଲା ପ୍ରଶାସନ ଠାରୁ ଏଠି ଅନୁମତି ନିଅ, ମ୍ୟୁନିସିପାଲିଟି ଠାରୁ ଅନୁମତି ନିଅ, ସବକଲେକ୍ଟର ଠାରୁ ଅନୁମତି ନିଅ। ଅନୁମତି ନେଇକିରି ତମେ କହିବ। ତମେ ତ ଅନୁମତି ନଉନ। ତମେ କେବେ ଖେଳ କରିବ ତମେ ଲେଖିକି ଦଉନ। କିଏ ମନା କରୁଛି? କିଛି ଦିନ ହେଲା ଖାଲି ଦଶହରା ପଡ଼ିଆ ନେଇକିରି ସବୁ ରାଜନୀତି ଚାଲିଛି ଏଠି। ଯେଉଁମାନେ ଦଶହରା ପଡ଼ିଆ ତିଆରି କରିବା ପାଇଁ ଏଇଠି ସମସ୍ତଙ୍କର ବଳିଦାନ ଅଛି। ଏ ପଡ଼ିଆକୁ ସଜାଇବା ପାଇଁ, ଏ ପଡ଼ିଆକୁ ଅତି ସୁନ୍ଦର ଭାବେ ସଜାଇବା ପାଇଁ ଏ ଜୟପୁର ସମସ୍ତଙ୍କ ବହୁତ ଅବଦାନ ରହିଛି। ଏବେ କିଛି ମୁଷ୍ଟିମେୟ ଲୋକ ଆସିକି ଏଠି ଗୋଟେ ରାଜନୀତି କରୁଛନ୍ତି। ତେଣୁ ସେମାନଙ୍କୁ ମୁଁ ଚେତାବନୀ ଦେବାକୁ ଚାହେଁ, ସେମାନେ ଏଇ ରାଜନୀତି ଦୂରରେ ରୁହନ୍ତୁ। ଖେଳ ଯଦି ଖେଳିବାର ଅଛି, ତାହେଲେ ଖେଳ ଠିକ ଭାବରେ ଖେଳ କରନ୍ତୁ। ପ୍ରଶାସନ ଯାହା କରୁଛନ୍ତି, ମେଳା ମିଟିଂ ଯାହା ଯାହା ହବ ପ୍ରଶାସନ କରିବ। ସଂଘ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଏବଂ ସବ୍ ଜୁନିୟର ଆଥଲେଟିକ୍ ସଂଘର ସମସ୍ତ ଆମର ରହିଛି। ଆମେ ସ୍ପୋର୍ଟସ ବାଲା ମାନଙ୍କୁ, ସେ ଫୁଟବଲ ହଉ, କ୍ରିକେଟ ହଉ, ଆଥଲେଟିକ୍ ହଉ, ଭଲିବଲ ହଉ, ହକି ହଉ, ବିଭିନ୍ନ ଖେଳକୁ ଆମେ ଉତ୍ସାହିତ କରୁଛୁ। ସେମାନେ ଖେଳନ୍ତୁ, ଖେଳିକିରି ଆମର ଡିଷ୍ଟ୍ରିକ୍ଟ ନାଁକୁ ସମ୍ମାନ କରନ୍ତୁ। ଜିଲ୍ଲା ଖେଳିକି ଯାଆନ୍ତୁ, ରାଜ୍ୟକୁ ଯାଆନ୍ତୁ, ରାଜ୍ୟରେ ସେମାନଙ୍କ ନାମକୁ ଟେକ ରଖନ୍ତୁ। ଆମର ସମସ୍ତ ପ୍ରକାର ସେମାନଙ୍କ ପ୍ରତି ସହାନୁଭୂତି ରହିଛି।